ଆପଣମାନେ ଜାଣିଥିବେ ଯେ ସ୍ମାର୍ଟଫୋନ୍ରେ କଲ୍ ରେକର୍ଡର ଅପସନ୍ ରହିଛି, ଯାହା ସାହାଯ୍ୟରେ ଆମେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ କଲ୍ ରେକର୍ଡ କରିଥାଉ। ନିକଟରେ ଆଇଫୋନ୍ ମଧ୍ୟ ଏହି ଫିଚର ସାମ୍ନାକୁ ଆଣିଛି। ତେବେ ଏହି ସବୁ ସୁବିଧାକୁ ଆଖି ଆଗରେ ରଖି ହ୍ୱାଟ୍ସଆପ୍ ମଧ୍ୟ ଏହି ଫିଚର ଉପସ୍ଥାପନ କରିଛି। ତେବେ ଆସନ୍ତୁ ଜାଣିବା କିପରି କରିବେ ହ୍ୱାଟ୍ସଆପ୍ କଲ୍ ରେକର୍ଡିଂ। ହ୍ୱାଟ୍ସଆପ୍ ବର୍ତ୍ତମାନ ସମୟରେ ଏକ ଜରୁରୀ ଆପ୍ଲିକେସନ ପାଲଟିଛି। ସାରା ବିଶ୍ୱରେ 3.5 ବିଲିୟନରୁ ଅଧିକ ଲୋକ ଏହି ଆପ୍କୁ ବ୍ୟବହାର କରୁଛନ୍ତି। ଚାଟିଂ ସହିତ ଭଏସ୍ କଲିଂ ଏବଂ ଭିଡ଼ିଓ କଲିଂ ପାଇଁ ମଧ୍ୟ ହ୍ୱାଟ୍ସଆପ୍ ବହୁତ ମାତ୍ରାରେ ବ୍ୟବହାର କରାଯାଏ। ହ୍ୱାଟ୍ସଆପ୍ ନିଜର କୋଟି କୋଟି ଗ୍ରାହକଙ୍କୁ ବିଭିନ୍ନ ପ୍ରକାରର ସେଫ୍ଟି ଏବଂ ପ୍ରାଇଭେସି ସମ୍ବନ୍ଧୀୟ ଫିଚର୍ସ ଦେଇଥାଏ। ଯଦି ଆପଣ କଲିଂ କରିବା ପାଇଁ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଯଦି ଆପଣ କାହାକୁ ନର୍ମାଲ କଲ୍ କରୁଛନ୍ତି, ତେବେ ଅନ୍ୟପଟେ କଲ୍ ରେକର୍ଡିଂର ଚିନ୍ତା ମଧ୍ୟ ରହୁଛି। ଏହା ସହିତ ଯେତେବେଳେ ଲୋକମାନେ କିଛି ଜରୁରୀ କଥା ହେବାକୁ ଚାହାନ୍ତି, ସେମାନେ ହ୍ୱାଟ୍ସଆପ୍ କଲ୍ କରିବା ପାଇଁ ଚାହିଁଥାନ୍ତି, ଯେପରି କଲ୍ ରେକର୍ଡ ନ ହୋଇପାରିବ। ହ୍ୱାଟ୍ସଆପ୍ରେ କଲ୍ ରେକର୍ଡିଂର ଫିଚର ନଥାଏ, ସେଥିପାଇଁ ଲୋକମାନେ ଅଚିନ୍ତାରେ ହ୍ୱାଟ୍ସଆପ୍ରେ ନିଜର ଜରୁରୀ କଥା ସେୟାର କରିପାରନ୍ତି। କିନ୍ତୁ ଆପଣ ଯାହା ଭାବୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ହ୍ୱାଟ୍ସଆପ୍ କଲ୍କୁ ମଧ୍ୟ ରେକର୍ଡ କରାଯାଇପାରିବ। ଆଜି ଆମେ ଆପଣଙ୍କୁ ଏକ ଟ୍ରିକ୍ ବିଷୟରେ କହିବୁ, ଯେଉଁଥିରେ ଆପଣ ନିଜର ସେଫ୍ଟି ଏବଂ ପ୍ରାଇଭେସି ପାଇଁ ହ୍ୱାଟ୍ସଆପ୍ କଲକୁ ମଧ୍ୟ ରେକର୍ଡ କରିପାରିବେ। କୌଣସି ଥାର୍ଡ ପାର୍ଟି ଆପ୍ଲିକେସନ ସାହାଯ୍ୟ ବିନା ଆପଣ ସହଜରେ ହ୍ୱାଟ୍ସଆପ୍ କଲ୍ ରେକର୍ଡ କରିପାରିବେ। ଆପଣଙ୍କ ସ୍ମାର୍ଟଫୋନ୍ରେ ଉପଲବ୍ଧ ଥିବା ଏକ ଫିଚର ସାହାଯ୍ୟରେ ଯେକୌଣସି ହ୍ୱାଟ୍ସଆପ୍ କଲ୍କୁ ଗୋଟିଏ କ୍ଲିକ୍ରେ ରେକର୍ଡ କରିପାରିବେ। ଏଥିସହିତ ସ୍ମାର୍ଟଫୋନ୍ରେ ଉପଲବ୍ଧ ଥିବା ସ୍କ୍ରିନ୍ ରେକର୍ଡିଂ ଫିଚର ଆପଣଙ୍କର ହ୍ୱାଟ୍ସଆପ୍ କଲ୍କୁ ମଧ୍ୟ ରେକର୍ଡ କରିବାରେ ସାହାଯ୍ୟ କରିବ। ଯଦି ଆପଣ କିଛି ହ୍ୱାଟ୍ସଆପ୍ କଲ୍କୁ ରେକର୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ କଲ୍ ଆସିବା ମାତ୍ରେ ଆପଣ ସ୍କ୍ରିନ୍ ରେକର୍ଡ ଅନ୍ କରନ୍ତୁ ଏବଂ ତାପରେ ଆପଣଙ୍କ କଲ୍ ରିସିଭ୍ କରନ୍ତୁ। ଏହାପରେ ଆପଣଙ୍କ କଲ୍ ରେକର୍ଡିଂ ଷ୍ଟାର୍ଟ ହୋଇଯିବ। ଏଥିସହିତ ଆପଣଙ୍କୁ ମନେ ରଖିବା ଉଚିତ ଯେ ଯଦି ଆପଣ ସ୍କ୍ରିନ୍ ରେକର୍ଡିଂ ସାହାଯ୍ୟରେ ହ୍ୱାଟ୍ସଆପ୍ କଲ୍କୁ ରେକର୍ଡ କରୁଛନ୍ତି, ତେବେ ଫୋନ୍ରେ ସେଭ୍ ହୋଇଥିବା ଫାଇଲ୍ ଏକ ଭିଡ଼ିଓ ଫାଇଲ୍ ହେବ, ଅଡ଼ିଓ ଫାଇଲ୍ ନୁହେଁ। ରେକର୍ଡିଂ ପରେ ଯଦି ଆପଣ ଏହାକୁ ଆକ୍ସେସ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଫୋନ୍ର ଗ୍ୟାଲେରୀକୁ ଯିବାକୁ ପଡ଼ିବ। ସେଠାରେ ଆପଣ ଆପଣଙ୍କର ସ୍କ୍ରିନ୍ ରେକର୍ଡିଂର ଭିଜୁଆଲ ପାଇପାରିବେ। ଏହିଭଳି ଟିପ୍ସ ଏବଂ ଟ୍ରିକ୍ସ ବିଷୟରେ ଜାଣିବା ପାଇଁ କେ ନ୍ୟୁଜ୍ ଓଡ଼ିଶାର ସୋସିଆଲ ହ୍ୟାଣ୍ଡେଲକୁ ଫଲୋ କରିବାକୁ ଭୁଲନ୍ତୁ ନାହିଁ। Bureau report, K news Odisha.